ରାଜଧାନୀରେ ହିଟ୍ ଆଣ୍ଡ ରନ୍। ରାତି ଅଧରେ ରାଜମହଲ ଛକ ଫୁଟପାଥରେ ଶୋଇଥିବା ଶ୍ରମିକଙ୍କ ଉପରେ ମାଡ଼ିଗଲା କାର୍, ଜଣେ ଶ୍ରମିକଙ୍କ ମୃତ୍ୟୁ। ପରିଚୟ ପାଇବାକୁ ଫଟୋ ସାର୍ବଜନୀନ କଲା ପୋଲିସ। ସେପଟେ ଧଉଳି ଅଞ୍ଚଳରୁ ଜବତ ହେଲା ଦୁର୍ଘଟଣାଗ୍ରସ୍ତ ନାଲି କାର୍, ମାଲିକ କିଏ ଜାଣିବାକୁ ଚାଲିଛି ତନାଘନା। ଚାଲିପାରୁନି ବିଧାନସଭା, ପୁଣି ଗୃହରେ ମୁହାଁମୁହିଁ ହେଲେ ଶାସକ ବିରୋଧୀ। ଦୁଇ ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ପାଇଁ ବିଜେପି ସଦସ୍ୟଙ୍କ ନାରାବାଜି। ଗୃହ ଅଚଳକୁ ନେଇ ସରକାରଙ୍କୁ ଦାୟୀ କଲା କଂଗ୍ରେସ। ବିଜେଡିର ଜବାବ, ଓଡ଼ିଶାର ବିକାଶ ଚାହୁଁନି ବିଜେପି। ସେପଟେ ବିବରଣୀରୁ ବାଦ୍ ପଡ଼ିଲା ମେଣ୍ଟାଲ ଡିଜର୍ଡର ମନ୍ତବ୍ୟ। ରାଜ୍ୟରେ ବଢ଼ୁଛି ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ସୁନ୍ଦରଗଡ଼ରେ 20 ପଜିଟିଭ୍ ଚିହ୍ନଟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ଆସନ୍ତାକାଲି ବରଗଡ଼ ଯିବ ଟିମ୍। ଗାନ୍ଧୀ ଜୟନ୍ତୀରୁ ମାଲକାନଗିରିରୁ ଶୁଭାରମ୍ଭ ହେବ ଲକ୍ଷ୍ମୀ ବସ୍ ସେବା। ସହର ସହ ଯୋଡ଼ି ହେବେ ଗ୍ରାମାଞ୍ଚଳ ଲୋକେ। ସେପଟେ ଯୋଜନାକୁ ଘରୋଇ ବସ୍ ମାଲିକ ସଂଘର ବିରୋଧ। 10 ତାରିଖରୁ ଧର୍ମଘଟ ପାଇଁ ସଜବାଜ। ପରିବହନ ମନ୍ତ୍ରୀ କହିଲେ, ଆଲୋଚନା ଚାଲିଛି, ସମସ୍ତଙ୍କ ସହଯୋଗରେ ଚାଲିବ ଗାଡ଼ି। ଭୋପାଳରେ ଦେଶର ସବୁଠୁ ବଡ଼ ଏୟାର ଶୋ ଫ୍ଲାଇ ଫାଷ୍ଟ କାର୍ଯ୍ୟକ୍ରମରେ ବାୟୁସେନାର ରଣକୌଶଳ ପ୍ରଦର୍ଶନ। 6000 ଫୁଟ ଉପରେ କମାଲ ଦେଖାଇଲେ 9ଟି ସୂର୍ଯ୍ୟକିରଣ ବିମାନ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 24 ଘଣ୍ଟା ଭିତରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କାଲି ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।